ଭାରତ ଓ ଇଂଲଣ୍ଡ ଭିତରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ବ୍ୟାଘାତ। ହଠାତ୍ ଅଧାରୁ ବନ୍ଦ ହେଲା ଭାରତ-ଇଂଲଣ୍ଡ କ୍ରିକେଟ ମ୍ୟାଚ୍। ତେବେ ଦୁଇଥର ଲଗାତାର ବ୍ୟାଘାତ ଘଟିଥିବାରୁ ଶେଷରେ ଖେଳକୁ ଅଧାରୁ ବନ୍ଦ କରିଦିଆଯାଇଥିଲା। ଏହାଦ୍ୱାରା ଉଭୟ ଦଳର ଖେଳାଳିଙ୍କୁ ଯଦିଓ କିଛି ସମୟ ପାଇଁ ଆଶ୍ୱସ୍ତି ମିଳିଥିଲା, ମାତ୍ର ଏନେଇ ଫ୍ୟାନ୍ସମାନଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଭାରତ ଓ ଇଂଲଣ୍ଡ ଭିତରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟରେ ପ୍ରଥମରୁ ଟସ୍ ଜିତି ଇଂଲଣ୍ଡ ବ୍ୟାଟିଂ କରିସାରିଥିଲା। ପରେ ଭାରତୀୟ ଦଳ ବ୍ୟାଟିଂ କରୁଥିଲା। ଭାରତ ତରଫରୁ ଶୁଭମନ ଗିଲ୍ ଓ ରୋହିତ ଶର୍ମା ଓପନିଂ କରିବାକୁ ଆସିଥିଲେ। ତେବେ ପ୍ରଥମେ 6ଟା ବାଜି 18 ମିନିଟ୍ରେ ଷ୍ଟାଡିୟମରେ ଥିବା ଏକ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବାରୁ କିଛି ସମୟ ପାଇଁ ମ୍ୟାଚ୍ରେ ବ୍ୟାଘାତ ଦେଖାଦେଇଥିଲା। ପରେ କିଛି ସମୟ ପରେ ପୁଣି ଖେଳ ଆରମ୍ଭ ହୋଇଥିଲା। ମାତ୍ର ପୁଣି ଆଉ ଥରେ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବାରୁ ମ୍ୟାଚ୍କୁ ବନ୍ଦ କରାଯାଇଥିଲା। ଏହାଦ୍ୱାରା ସନ୍ଧ୍ୟା ହୋଇଯାଇଥିବାରୁ ଉଭୟ ଫିଲ୍ଡିଂ, ବୋଲିଂ ତଥା ବ୍ୟାଟିଂ ପାଇଁ ସମସ୍ୟା ଦେଖାଦେଇଥିଲା। ଏଣୁ କିଛି ସମୟ ପାଇଁ ଅମ୍ପାୟାରଙ୍କ ସହ କଥା ହୋଇ ଦୁଇ କ୍ୟାପ୍ଟେନ୍ ଏପରି ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଏ ଘଟଣା ପାଇଁ ଅନେକ ଦର୍ଶକ କ୍ଷୋଭ ପ୍ରକାଶ କରିଥିଲେ, କାରଣ ଦୀର୍ଘ 5 ବର୍ଷ ପରେ ପୁଣି ଥରେ କଟକର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାର ସୁଯୋଗ ମିଳିଥିଲା। ମାତ୍ର ଏଭଳି ପରିସ୍ଥିତି ଦେଖି ଦର୍ଶକ ନିରାଶ ହୋଇଥିବା କହିଥିଲେ। ସୂଚନାଯୋଗ୍ୟ ଯେ ଭାରତ ଓ ଇଂଲଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତର ଦମଦାର ବିଜୟ ହୋଇଛି। ତେବେ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ଆଜିର ମ୍ୟାଚ୍ ଆହୁରି ରୋମାଞ୍ଚକର ହେବ, କାରଣ ଭାରତ ଗୋଟିଏ ପଟେ ଚଳିତ ମ୍ୟାଚ୍ ଜିତି ସିରିଜ ହାତେଇବାକୁ ଜୋରଦାର ପ୍ରସ୍ତୁତି କରୁଛି, ଅନ୍ୟପଟେ ଭାରତକୁ ମାତ୍ ଦେବାକୁ ଇଂଲଣ୍ଡ ମଧ୍ୟ ପ୍ରୟାସ ଜାରି ରଖିଛି। ତେବେ ଫ୍ଲଡ୍ ଲାଇଟ୍ ବନ୍ଦ ହେବାର 20 ମିନିଟ୍ ମଧ୍ୟରେ ଏହାକୁ ଠିକ୍ କରାଯାଇଥିଲା ଓ ଖେଳାଳିମାନେ ମଇଦାନକୁ ଫେରିଥିଲେ ଓ ପୁଣି ଖେଳ ଆରମ୍ଭ ହୋଇଥିଲା। ତେବେ ଲାଇଟ୍ ସମସ୍ୟା ହଟିବାରୁ ଦର୍ଶକଙ୍କ ମଧ୍ୟରେ ପୁଣି ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।